ବର୍ତ୍ତମାନ ମୋ ସହିତ ଅଛନ୍ତି ପୁରୁଷୋତ୍ତମ ଭାଇନା। ତାହେଲେ ଭାଇନା, ଆଜି ଆମ ଦର୍ଶକମାନଙ୍କୁ କେଉଁ ପିଠାଟି କରିକି ଦେଖେଇବେ?
ପୁଟୁଳି ପିଠା କରିକି ଦେଖେଇବି।
ପୁଟୁଳି ପିଠା।
ଆଜ୍ଞା।
ଯେଉଁଟାକି ପ୍ରଭୁଙ୍କର ଏକ ମୁଖ୍ୟ ପ୍ରସାଦ ପୁଟୁଳି ପିଠା, ତା ବିଷୟରେ ଆମେ ଜାଣିବା। ତେବେ ୟା ପାଇଁ ପ୍ରଥମେ ଜାଣିବା ଭାଇନା ଆମର କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି।
ମଇଦା, ଅଟା, ଛେନା, ନଡ଼ିଆ।
ଆଜ୍ଞା। ତା ସହିତ ଏଇଠି ମୁଁ ଦେଖୁଛି କେବଳ
ଗୁଜୁରାତି। ଗୁଜୁରାତିଟା ଚିନି ଦେହରେ ପଡ଼ି ସେଟା ଗୁଣ୍ଡ ହୁଏ।
ତା ସହିତ ଗୁଡ଼ ମଧ୍ୟ ଅଛି।
ହଁ।
ଆଉ ଯେଉଁ ଆଣଟି ପ୍ରସ୍ତୁତ କରୁଛନ୍ତି ସେଟା କୋଉଥିରେ ପ୍ରସ୍ତୁତ କରୁଛନ୍ତି?
ସେଟା କେବଳ ମଇଦା।
କେବଳ ମଇଦା ଆଉ ପାଣି।
ପାଣି।
ତାହେଲେ ଭାଇନା ଏବେ କ'ଣ କରିବା କହିଲେ?
ଚୁଲି ଲଗେଇବା।
ଠିକ୍ ଅଛି, ଲଗେଇ ଦିଅନ୍ତୁ।
ଆଣଟି ଦିଅନ୍ତୁ।
ଆଜ୍ଞା। ତାହେଲେ ଭାଇନା ଏବେ କ'ଣ କରିବା କହିଲେ?
ତା ଦେହରେ ଛେନା, ନଡ଼ିଆ ପୁର ଦିଆ ହେଇକିରି ସେ ପୁଟୁଳି ଭଳିଆ ବନ୍ଧାଯିବ।
ଆଜ୍ଞା, ହଁ ହଁ ଆରେ ବାহ, ବହୁତ ବଢ଼ିଆ କଥା। ଯେହେତୁ ପୁଟୁଳି ଭଳିଆ ବନ୍ଧା ହେଉଛି, ୟାର ନା ପୁଟୁଳି ପିଠା। ତାହେଲେ ବର୍ତ୍ତମାନ କ'ଣ ଦେବି କହିଲେ?
ଆପଣ ଥାଳିଟି ଦିଅନ୍ତୁ। ଚିନି ନଡ଼ିଆ ପୁର।
ଆଜ୍ଞା, ପୁରଟି। ଆଚ୍ଛା,
ତା ଉପରେ ଦିଆଯିବ ଛେନାଟା। ଆଚ୍ଛା, ଏମିତି ଭଙ୍ଗା ହବ। ହେଇ ପିଠାଟି ହେଇଗଲା।
ହେଇଗଲା,
ଆଜ୍ଞା।
ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରୁଷୋତ୍ତମ ଭାଇନା ଆମର ପୋଟଳି ପିଠାକୁ ଗଢ଼ିକି ଏଠି ରଖିଦେଲେ। ତାହେଲେ ଭାଇନା ଏବେ କ'ଣ କରିବା?
ଏବେ ଗୋଟିଏ ଆଣ ହବ।
ପୁଣି ଆଣଟେ ପ୍ରସ୍ତୁତ କରିବା? ଆଚ୍ଛା, ତା ପାଇଁ କ'ଣ କ'ଣ ସବୁ ଦେବା ସାମଗ୍ରୀ?
ତା ପାଇଁ ଗୁଡ଼, ଗହମ ଅଟା ଆଉ ମଇଦା।
ଆଚ୍ଛା, ହଁ, ଏବେ କ'ଣ ନା ଟିକେ ପାଣି ଦେବି?
ପାଣି ଦିଏ। ପୁପୁନ।
ଆଜ୍ଞା।
ଆମର ଆଣ ତିଆରି ହେଇଗଲା, ବର୍ତ୍ତମାନ ଛାଣିବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଦିଅନ୍ତୁ ପିଠା, ଦିଅନ୍ତୁ ପକେଇବା।
ମୁଁ ପିଠା ଧରିଦେଉଛି, ଆପଣ ଛାଣନ୍ତୁ।
ହଉ। ପୁପୁନ।
ଆଜ୍ଞା।
ପୁଟୁଳି ପିଠା ପ୍ରସ୍ତୁତି ହେଇଯାଇଛି।
ଆଜ୍ଞା।
ତୁମେ ଆଗେ ଖାଆନ୍ତୁ, ହଁ, କ'ଣ କେମିତି ଲାଗୁଛି ମୋତେ କୁହନ୍ତୁ।
ନିଶ୍ଚିତ ଭାବରେ ପ୍ରଭୁଙ୍କର ପ୍ରସାଦ ପୁଟୁଳି ପିଠା। ବାহ, ଅଦ୍ଭୁତ ପ୍ରକାର ସ୍ୱାଦ, ବହୁତ ସୁନ୍ଦର ହେଇଛି। ଯେମିତି ଆପଣ ଏଥିରେ ଗୁଡ଼ ପକାଇଥିଲେ ବୋଲି କହୁଥିଲେ, ଗୁଡ଼ ଯେହେତୁ ପଡ଼ିଛି ଟିକେ ଉପରେ ନରମ ହେଇଯାଇଛି। ତାପରେ ଭିତରେ ଯେଉଁ ପୁର ଗୁଡ଼ିକ ଦିଆହେଇଥିଲା, ଯେଉଁ ନଡ଼ିଆ ଆଉ ଚିନିର ପୁର, ସେ ମଧ୍ୟ ସ୍ୱାଦକୁ ଟିକେ ବଢ଼େଇ ଦେଇଛି। କିନ୍ତୁ ଆମେ ଏଥିରେ ଆପଣଙ୍କୁ ରିଫାଇନ୍ ତେଲରେ ଦେଖେଇଛୁ। ପ୍ରଭୁ ବଳଦେବଜୀଙ୍କ ପାଖରେ ଯେଉଁଟା ଭୋଗ ଲାଗେ ସେଇଟା ଘିଅରେ ତିଆରି ହୁଏ, ଯେଉଁଟାକି ସ୍ୱାଦକୁ ଆହୁରି ବଢ଼େଇ ଦିଏ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଭାଇନା, ଆଜି ମୋତେ ପ୍ରଭୁ ବଳଦେବଜୀଙ୍କର ଏଇ ପୁଟୁଳି ପିଠା ଚଖେଇଲେ। ତେବେ ଆପଣମାନେ ବି ନିଶ୍ଚିତ ଭାବରେ ଘରେ ଏମିତି ଗୋଟେ ପିଠା ବନାନ୍ତୁ ଆଉ ଖାଆନ୍ତୁ। ତା ଛଡ଼ା ଯେତେବେଳେ ବି କେନ୍ଦ୍ରାପଡ଼ା ଆସୁଛନ୍ତି, ପୁଟୁଳି ପିଠା ଖାଇବାକୁ କେବେ ବି ଭୁଲିବେନି।
ପ୍ରଥମେ ଏକ ପାତ୍ରରେ ମଇଦା ଓ ପାଣି ମିଶାଇ ଆଣ ପ୍ରସ୍ତୁତ କରନ୍ତୁ। ନଡ଼ିଆ କୋରାକୁ ଭାଜି ସେଥିରେ ଚିନି ମିଶାଇ ଗୁଣ୍ଡ କରି ପୁର ପ୍ରସ୍ତୁତ କରନ୍ତୁ। କରେଇରେ ତେଲ ମାରି ହାତରେ ମଇଦା ଆଣକୁ ଛାଟି ଛୁଞ୍ଚି ପତ୍ର ପରି ଗଢ଼ନ୍ତୁ। ଏହାପରେ ପିଠା ଉପରେ ନଡ଼ିଆ ପୁର ଓ କ୍ଷୀର ଛେନାକୁ ଥୋଇ ଚାରିପଟୁ ଭାଙ୍ଗି ଦିଅନ୍ତୁ। କରେଇରେ ତେଲ ଗରମ କରି ପ୍ରସ୍ତୁତ ପିଠାକୁ ମଇଦା, ଗୁଡ଼ ଓ ଅଟା ମିଶା ଆଣରେ ବୁଡ଼ାଇ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ପୁଟୁଳି ପିଠା।